ଗୌର ଦାସ ଏବଂ ପିୟୂଷ ତ୍ରିପାଠୀକୁ ଆପଣ ଅନେକ ସମୟରେ ଟିପ୍ପଣୀ ଦେଇଛନ୍ତି, ଯେଉଁଟାକି ବିବାଦୀୟ ମଧ୍ୟ ହେଇପଡ଼ିଛନ୍ତି। କ'ଣ ପାଇଁ? ତାଙ୍କର ଈର୍ଷାରେ ନା କୌଣସି ରାଗରେ ନା ସେମାନଙ୍କ ପାଇଁ ଅଭିମାନ କରିକି ଆପଣ କହିଦିଅନ୍ତି ସେମାନେ କିଛି ଭୁଲ କଲେ?
ନାଇଁ, ଭୁଲ କଥା, ଭୁଲ କଥା। ପିୟୂଷ ମ୍ୟାଟରରେ ତ ମୁଁ କୌଣସି ରାଗରେ ଦେଇନାହିଁ। ଯାହା ଉପଲବ୍ଧି କଲି, ଯେଉଁଟା ମୋତେ ଠିକ୍ ଲାଗିଲା ନାହିଁ ଯେ ସେଥିପାଇଁ ମୁଁ ସେଇଟା ଦେଇଥିଲି। ଗୌରାନାଙ୍କ ବିଷୟରେ ଯଦି କହିବେ, ସେଇଟା ମୁଁ ରାଗରେ ଦେଇଥିଲି। ମୁଁ ସତ କହିବାକୁ ଭଲପାଏ।
କ'ଣ ପାଇଁ ଗୌରାଙ୍କ ରାଗ?
ଏଇଥିପାଇଁ ରାଗରେ ଦେଇଥିଲି, ଯେତେବେଳେ ସିଏ ତାଙ୍କୁ ଏ ଅନୁଷ୍ଠାନକୁ ଆମେ ଆଣିଥିଲୁ, ସେ ହଁ, ଯେତେବେଳେ ସିଏ ଧଉଳିରେ ଥିଲେ, ମୋ ସାଙ୍ଗରେ ବି ସେ ବହୁତ କଥା ହୁଅନ୍ତି।
କୋଉଠି? ସ୍ୱପ୍ନମହଲ?
ମୋ ବାପାଙ୍କ ସାଙ୍ଗରେ ସେ କାମ କରିଥିଲେ, ସେ ମୋତେ କାଖେଇଛନ୍ତି, ମୁଁ ତାଙ୍କର ଝିଅ। ପେଣ୍ଡେଲ ଓହ୍ଲେଇ ସାରିଲା ପରେ ମୁଁ ତାଙ୍କୁ ବାପା ଭଳିଆ ମାନେ, ଯେଉଁଟାକି ଦାଦା ଡାକିବା କଥା, ଦାଦା ମୁଁ ଡାକିନଥିଲି ଏଇଥିପାଇଁ, ଯେହେତୁ ମୋ ସ୍ୱାମୀ ତାଙ୍କୁ ନନା ଡାକନ୍ତି, ମୁଁ ନନା ଡାକେ। କିନ୍ତୁ ଅଳି କରେ, ଅଝଟ କରେ ତାଙ୍କ ପାଖରେ ଝିଅ ଭଳିଆ। କିନ୍ତୁ ଏଠି ଆସି ସାରିଲା ପରେ ଯେଉଁ ନନାକୁ ମୁଁ ଧଉଳିରେ ଚଳିଥିଲି, ହଁ, ସ୍ୱପ୍ନମହଲ ଆସି ସାରିଲା ପରେ ସେ ଏକ ପ୍ରକାର ଆମ ପାଇଁ ଆମ ପଛରେ ଗୋଟେ ଗ୍ରୁପିଜିଂ ତିଆରି କଲେ, ଆମ ପଛରେ ବହୁତ ଆଡ଼େ ଗପିଲେ, ଆମେ ସେସବୁ ଶୁଣିଲୁ।
କୋଉଠି? ସ୍ୱପ୍ନମହଲକୁ।
ଏମିତିକି ଆମ ଅନର ପାଖରେ ବି ଆମ ନାଁରେ ବହୁତ କିଛି କହିଲେ, ଯେଉଁଥିପାଇଁ ଆମ ଅନର ବି ଆମ ଉପରେ ବହୁତ ଦାଉ ସାଜିଥିଲେ, ବହୁତ ମାନେ ଗାଳିଗୁଲଜ କରିଥିଲେ, ଯେଉଁଟା ଆମେ କେବେ କରିନଥିଲୁ। କେବଳ ଆମେ ଅନୁଷ୍ଠାନର ମଙ୍ଗଳ ପାଇଁ କଥା କହିଥିଲୁ, ଯେଉଁଟାକି ସେ ପର୍ସନାଲି ଆମ ଉପରେ ସୁଝିଥିଲେ। ସେଇ ଜିନିଷ ଗଲା ପରେ ସେ ଯେତେବେଳେ ମିଡ଼ିଆ ସାମ୍ନାରେ କହିଲେ ଯେ ଗୋଟେ ବର୍ଷ ପାଇଁ ମୁଁ ଗୋଟେ ଅନୁଷ୍ଠାନକୁ ଯାଇଥିଲି, ପରିବେଶ ମୋତେ ଭଲ ଲାଗିଲାନି, ସେ ବାଇଟା ଦେଖି ସାରିଲା ପରେ ମୋ ମୁଣ୍ଡ ପୁରା ଗରମ ହେଇଯାଇଥିଲା, ମୋ ରାଗ ପୁରା ଚିଡ଼ି ଯାଇଥିଲା। ପରିବେଶର ଦୋଷ କାହିଁକି ଦେଲେ, କ'ଣ ପାଇଁ ପରିବେଶର ଦୋଷ ଦେଲେ, ଆପଣ କେତେ ଦୂର ନିଜକୁ ଠିକ୍? ସେଥିପାଇଁ ସେଇଟା ମୁଁ ରାଗରେ କହିଥିଲି, କିନ୍ତୁ ପିୟୂଷ ମ୍ୟାଟରରେ ମୁଁ ରାଗରେ କହିନଥିଲି।
କିନ୍ତୁ ଏବେ ସମସ୍ତଙ୍କ ସହିତ ଭଲରେ ଅଛନ୍ତି, କଥାବାର୍ତ୍ତା ହେଉଛନ୍ତି ନା ନାଇଁ ଗୌର ଦାସଙ୍କ ସହିତ?
ସମସ୍ତଙ୍କର କଥା ଅଛି, ଗୌରାନା ସାଙ୍ଗରେ ମୁଁ କଥା ହେଉନି କି ହେବି ବି ନାହିଁ।
କାହିଁ?
ନାଇଁ, ମୋତେ ପସନ୍ଦ ନୁହଁ। ମୋତେ ମୋର ଯେଉଁ ସମ୍ମାନ ଟିକେ ତାଙ୍କ ପ୍ରତି ଥିଲା, ସିଏ ଏଠି ଯେଉଁ ଦେଖନ୍ତୁ, ମୁଁ କହୁଛି ପିଲାବେଳୁ କାଖେଇଥିଲେ, ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ, ଭଲପାଏ।
ଏତେ ପିଲାବେଳୁ ଆପଣଙ୍କୁ ସେ କାଖେଇଥିଲେ ବାପ,
ତାଙ୍କ କଳାଟା, ତାଙ୍କ ଅଭିନୟ ବି ଭଲ, ମୁଁ ତାଙ୍କ ଅଭିନୟକୁ ନିନ୍ଦି ପାରିବିନି। ଅଭିନୟ ଆଉ ବାସ୍ତବ ଭିତରେ ସେ ଭଲ ନୁହନ୍ତି, ହେଲା।
ବାସ୍ତବତାରେ ସେ କ'ଣ?
ବାସ୍ତବତା, ତାଙ୍କ ବାସ୍ତବତାଟା ମୋତେ ଭଲ ଲାଗେନି। କାହାକୁ ଭଲ ଲାଗିବ ମୁଁ କହିପାରିବିନି। ତାଙ୍କ ବାସ୍ତବ ଜିନିଷଟା ମୋତେ ଭଲ ଲାଗେନି, ତ ମୁଁ ପସନ୍ଦ କରେନି, ତ ମୋର ଆବଶ୍ୟକ କିଛି ନାହିଁ ତାଙ୍କ ସାଙ୍ଗରେ କଥା ହେବା। ଆଉ ଯେଉଁ କହୁଛନ୍ତି ଯେ କାଖେଇଥିଲେ, କାଖେଇଥିଲେ ବୋଲି ତ ସମ୍ମାନ ଦେଉଥିଲେ, ଭଲ ପାଉଥିଲେ, କିନ୍ତୁ ଏଇ ଯେଉଁ ସ୍ୱପ୍ନ ମହଲରେ ତାଙ୍କ ସାଙ୍ଗରେ ଯେଉଁ ଚଳିଲି, ତାଙ୍କୁ ମୁଁ ଏମିତି ଭାବରେ ଚିହ୍ନିଗଲି, ବାବା ବାବା,
ଦୈତାରନାଙ୍କୁ କେମିତି ସମ୍ମାନ ଦିଅନ୍ତି?
ବହୁତ ସମ୍ମାନ ଦିଏ ତାଙ୍କୁ, ବହୁତ ସମ୍ମାନ ଦିଏ। ସିଏ ବି ବହୁତ ମୋତେ ଭଲ ପାଆନ୍ତି। ଯେଭଳିଆ ତାଙ୍କ ସାଙ୍ଗରେ ଯେତେବେଳେ ଗୋଟେ ନାଟକ ପଡ଼ିଲା, ଦୈତାରୀ ପଣ୍ଡା ବାହା ହେଉଛି, ମୁଁ ତାଙ୍କ ହିରୋଇନ୍ କରିଥିଲି। ମୁଁ ତ ଏକ ପ୍ରକାର ମୁଁ ଅଭିନୟ କଲି, ମୋତେ କିଛି ଫରକ ପଡ଼ିଲାନି, ନନା କିନ୍ତୁ କରିପାରିଲେନି। କହିଲେ ଏ ଛୁଆଟା ପୁରା ଛୋଟ ଛୁଆ, ତା ବାପା ସାଙ୍ଗରେ ମୁଁ ଚଳିଛି, ସେ ମୋ ସାଙ୍ଗରେ ହିରୋଇନ୍ କରିବ, ତାକୁ ନେଇ କେମିତି କରିବେ? ସାର୍ ଚିନ୍ତାରେ ପଡ଼ିଗଲେ। ସାର୍ କହିଲେ କ'ଣ ନମିତା, ନାଟକ ଆଉ ହେବନି? ମୁଁ କହିଲି ସାର୍, ମେକଅପ୍ ମାରିଲେ ହେଇଯିବ, କାରଣ ବିନା ମେକଅପ୍ରେ ଆମେ ମାନେ ଦୁହେଁ ଦୁହିଁଙ୍କ ସାମ୍ନାରେ ଠିଆ ହେଇପାରିଲୁନି କି ଧରିବା ଇଏ କରିବା, ମାନେ କୌଣସି ପ୍ରକାର ଆମେ ଯେଉଁ ସ୍ୱାମୀ ସ୍ତ୍ରୀର ଡାଇଲଗ୍ଟା ଆମେ କହିପାରିଲୁ ନାହିଁ। ମାନେ ରିହର୍ସାଲ୍ ଏକ ପ୍ରକାର ସେ ଡାଇଲଗ୍ ସବୁ ମାନେ ଟୋଟାଲି କହିଲୁନି ଆମେ ମେକଅପ୍ ମାରି ସାରିଲା, କାହିଁକିନା ମେକଅପ୍ ମାରି ସାରିଲା ପରେ ସେ ଗୋଟେ ଅଲଗା ଟାଇପ୍ର ଆମ ଦେହରେ ଗୋଟେ କଳା ପ୍ରବେଶ କରିଯାଏ, ଆମେ ଭୁଲିଯାଉ ଆମେ ନମିତା, ଆମେ ସେଇ ଚରିତ୍ରକୁ ପଶିଯାଉ। ମେକଅପ୍ ମାରି ସାରିଲା ପରେ ଆମେ ସୁନ୍ଦର ଭାବରେ ଅଭିନୟ କଲୁ, କିନ୍ତୁ ରିହର୍ସାଲ୍ ଆମେ କରିପାରିଲୁ ନାହିଁ। ତ ମୁଁ ତାଙ୍କୁ ବହୁତ ମାନେ ବହୁତ ଭଲପାଏ ତାଙ୍କୁ। ନରୀ ନନାକୁ ବି ବହୁତ ଭଲପାଏ, ଏଇ ବାଟ ଯେଉଁ ନରୀ ନନା ଅଛନ୍ତି ଭଲପାଏ, ବହୁତ କଳାକାରଙ୍କୁ ଭଲପାଏ।
ପିୟୂଷ
ଗୌରାନାକୁ,
କେମିତିଆ?
ପିୟୂଷ ଦେଖନ୍ତୁ, ପିୟୂଷ ଯଦି ପିଲା ହିସାବରେ କହିବେ ବହୁତ ଭଲ ପିଲା। କ'ଣ ଭୁଲ କରିଦେଲା? ଭୁଲ ତ ସେ ନିଶ୍ଚିତ କରିଛି, ସେ ବି ମାନିଗଲା, ମାନିଛି ଭୁଲ। ଯେହେତୁ ସେଇଟା ବି ସେ ଗୋଟେ ଜିନିଷ ସେ ବି ଜାଣିଲା, ଯେହେତୁ ଯାତ୍ରାକୁ ନୂଆ ଆସିଥିଲା, ଜାଣିଲା ଯେ ତାର ଟିକିଏ ଭୁଲ ପାଇଁ ଦୁଇଟା ଅନୁଷ୍ଠାନ ପ୍ରୋବ୍ଲେମ୍ ପଡ଼ିଲା, ଯେଉଁଥିପାଇଁ ସେ ନିଜକୁ ନିଜେ ଶାସ୍ତି ପାଇକି ଓହରିଗଲା ଯାତ୍ରାକୁ। ମୁଁ ତାକୁ ଭଲ ପାଏ, ତା ଅଭିନୟକୁ ଭଲ ପାଏ। ମୁଁ ଯେତେବେଳେ ଯାଇଥିଲି ଆମର ସୂର୍ଯ୍ୟ ମନ୍ଦିର ରିହର୍ସାଲ୍ ହେଉଥିଲା, ଯାଇଥିଲି ଦେଖିବା ପାଇଁ ନପାହୁ ରାତି ନମରୁପତି, ସେ ଗୋଟେ ଲାଟିନି ଇଏ ପୂରେଇକି ବେକରେ ପୂରେଇକି ଆସିକି ସେ ଯେଉଁ ଡ୍ରଗ୍ସର ଅଭିନୟ କଲା, ମୁଁ ମାସେ କାଳ ଝୁରିଲି। ମୁଁ କହିଲି ନାଇଁ, ବହୁତ ବଢ଼ିଆ ଅଭିନୟ କରୁଛି, କାହିଁକି ଦର୍ଶକ ତା ପାଇଁ ପାଗଳ ହେବେନି, ଭଲ ଅଭିନୟ କରେ, ମୁଁ ଭଲ ପାଏ।
ପିୟୂଷଙ୍କ କ୍ରେଜ୍ ଅଛି।
ହଁ, କ୍ରେଜ୍ ଅଛି, ଏଇଟା ନୋ ଡାଉଟ୍ କ୍ରେଜ୍।
କେମିତି ସେ କ୍ରେଜ୍ କଲେ ସିଏ?
ଦେଖନ୍ତୁ, ସେ ତାଙ୍କ ଅଭିନୟରେ କରିଛନ୍ତି, କେମିତି କଲେ ଆଉ କହିହେବ,
ଗୋଟେ କଥା, ଏବେ ଯେଉଁ ସେ କହିଲେ ବିଶ୍ରାମ କହିଲେ, ମୁଁ ପଇସା ପାଇଁ ଲୋଭରେ ପଡ଼ିଯାଇଥିଲି, ପଇସା ଫେରାଇ ଦେଲେ ମୁଁ ବିଶ୍ରାମ ନେବି। ସତରେ କ'ଣ ବିଶ୍ରାମ ନେବେ ନା ଆଉ ଥରେ ରାଜନୀତି ହେବ, ଗୋଟେ ନୂଆ ଯାତ୍ରା ପାର୍ଟି ଅନୁଷ୍ଠାନଟେ ତିଆରି ହେବ, ସିଏ ପୁଣି ସେ ପାର୍ଟିକି ଯାଇକି ଅଭିନୟ କରିବେ? କ'ଣ ଘରେ ବସିଯିବେ ଗୋଟେ କଳାକାର?
ସେଇଟା ସମୟ କହିବ।
ମୋ ମତରେ କୌଣସି କଳାକାର ଘରେ ବସିବା ଉଚିତ ନୁହଁ। ଗୋଟେ କଳାକାର ଘରେ ବସିଲେ କେତେ କଷ୍ଟ, କାରଣ ରାତି 11ଟା ହେଲେ କିମ୍ବା ରାତି ହେଲେ କି ଯେକୌଣସି ଟିଭି କି ଇଏରେ ଦେଖିଲେ, ମାନେ ଗୋଟେ ଅଭିନୟ ଦେଖିଲେ ନିଜ ଭିତରେ ଯେଉଁ ଅଭିନୟଟା ଉଙ୍କି ମାରେ, ସେଇଟା କରୋନା ବେଳେ ଆମେ ଘରେ ରହିକି ଉପଲବ୍ଧି କରିପାରିଛୁ। ତେଣୁ ମୋ ମତରେ କୌଣସି କଳାକାର ଘରେ ବସିବା ଉଚିତ ନୁହଁ। ଯଦି ଭଗବାନଙ୍କର ଇଚ୍ଛା ଥିବ, ଦର୍ଶକ ତାକୁ ଚାହୁଁଥିବେ, ହୁଏତ ସେ ମୁହଁରେ ରଙ୍ଗ ମାରିପାରେ।